ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ, ଯେଉଁଥିରେ ପାଇବେ ହେଲ୍ଥ ଆଉ ମେଡ଼ିସିନ ବିଷୟରେ ସୂଚନା। ତାହେଲେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା, let's go. ଆଜିର ଭିଡ଼ିଓରେ ଜାଣିବା ହେୟାର ଫଲ୍ର କାରଣ ଆଉ ନିରାକରଣ, ଆଉ ଯଦି ହେୟାର ଫଲ୍ ହେଉଛି, କେଉଁ କେଉଁ ରିଜନ୍ରୁ ହେୟାର ଫଲ୍ ହେଇଥାଏ, ଆଉ ତାପରେ କ'ଣ ଲଗେଇବେ, ତା ଟ୍ରିଟମେଣ୍ଟ କ'ଣ କରିବେ, ସେ ବିଷୟରେ ଜାଣିବା ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଲମ୍ବା ହେଇପାରେ, କିନ୍ତୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ତାର କାରଣ ଆଉ ନିରାକରଣ ସଲ୍ୟୁସନ୍ ନିଜେ ଜାଣିକି ୟୁଜ୍ କରନ୍ତୁ, ୟୁଟିଲାଇଜ୍ କରନ୍ତୁ ଆପଣଙ୍କ ହେୟାରରେ। ତ ଫାର୍ଷ୍ଟ ହେୟାର ଫଲ୍ର କାରଣ, ଆପଣ ଯେଉଁ ଚୁଟି ଝଡ଼ିବାର କାରଣ ଗୁଡ଼ାକ ହେଉଛି ହରମୋନାଲ ଚେଞ୍ଜେସ୍। ଆପଣଙ୍କ ଯେଉଁ ଥାଇରଏଡ଼ ଗ୍ଲାଣ୍ଡ ଥାଏ, ସେ ଚେଞ୍ଜେସ୍ ହେଲେ ବି, ଆପଣ ଯେଉଁ ହରମୋନ ଗୁଡ଼ାକ ଯେ ଥାଏ, ସେଇଟା ଚେଞ୍ଜେସ୍ ହେଲେ ବି ହେୟାର ଫଲ୍ ହେଇଥାଏ। ତାପରେ ଇନଫେକ୍ଟେଡ୍ ସ୍କାଲ୍ପ, ଆପଣ ଯେଉଁ ହେୟାର ମୂଳରେ ଯେଉଁଟା ସ୍କାଲ୍ପ ରହୁଛି, ସେଇଟା ଇନଫେକ୍ସନ୍ ହେଇଗଲେ ବି, ଫଙ୍ଗାଲ ଇନଫେକ୍ସନ୍ ହେଲେ ବି ସେଇଟା ଚୁଟି ଝଡ଼ିବାର ମେନ୍ ରିଜନ୍ ଥାଏ। ଆଉ ଥାଏ ଲାଇଫଷ୍ଟାଇଲ୍ ଇସ୍ୟୁ। ତାପରେ ଆପଣ ଯଦି ଖାଇବା, ଲାଇଫଷ୍ଟାଇଲ୍, ଶୋଇବାଠୁ ସକାଳୁ ଉଠିବାଠୁ ଶୋଇବା ଯାଏଁ, ଆଉ ଆପଣ ହେୟାରରେ କ'ଣ ୟୁଜ୍ କରୁଛନ୍ତି, ସେଇଟା ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ହେଇଗଲେ ବି, କେମିକାଲ ପ୍ରଡ଼କ୍ଟ ଗୁଡ଼ା ୟୁଜ୍ କଲେ, ସେ କେସ୍ରେ ବି ହେୟାର ଫଲ୍ ହେଇଥାଏ। ଆଉ ଅନ୍ନେଚୁରାଲ ଟ୍ରିଟମେଣ୍ଟ ଅଫ୍ ହେୟାର, ଆପଣ ଯଦି ଟ୍ରିଟମେଣ୍ଟ କରୁଛନ୍ତି ଅନ୍ନେଚୁରାଲି, ତ ସେଇ କେସ୍, ଯେମିତି ଆପଣ ଷ୍ଟ୍ରେଟନିଂ କରୁଛନ୍ତି, ହେୟାରକୁ ଗରମ କରି ବହୁତ କେମିକାଲ ଲଗେଇକି ମାନେ କଲର୍, ଷ୍ଟାଇଲିଶ କଲର୍ କରିଥାନ୍ତି, ୟେଲୋ, ଗ୍ରୀନ୍, ସେ କଲର୍ କରିବା ଦ୍ୱାରା ବି ସେଇଟା ହେୟାର ଫଲ୍ ହେଇଥାଏ। ଆଉ medical reason for hair loss, ଆପଣ ମେଡ଼ିକାଲ କିଛି ମେଡ଼ିସିନ ଅଛି, ସେଇଟା ଖାଇଲେ ବି ଆପଣଙ୍କ ହେୟାର ଫଲ୍ ହେଇଥାଏ। ଆଉ ଷ୍ଟ୍ରେସ୍ ଆଉ ପଲ୍ୟୁସନ୍, ଷ୍ଟ୍ରେସ୍, ମେଣ୍ଟାଲି ଷ୍ଟ୍ରେସ୍ ହେଲେ ବି ହେୟାର ଫଲ୍ ହେଇଥାଏ। ଆଉ ପଲ୍ୟୁସନ୍, ଆପଣ ଯେତେବେଳେ ଧୂଳି, ଧୂଆଁ, ଧୂଳି, ପ୍ରଦୂଷଣରେ ରହୁଛନ୍ତି, ସେ କେସ୍ରେ ବି ଆପଣ ହେୟାର ଫଲ୍ ହେଇଥାଏ। ଏଇଟା ଜାଣିବା ଆଗକୁ। ତାପରେ ଏନିମିକ୍ କଣ୍ଡିସନରେ, ଆପଣ ରକ୍ତହୀନତା, ଭିଟାମିନ୍ ଡିଫିସିଏନ୍ସି ହେଲେ ବି ସେଇଟା ହେୟାର ଫଲ୍ ହେଇଥାଏ। ଆଉ ହେରିଡ଼ିଟି ଆଉ ଜେନେଟିକ୍ କଣ୍ଡିସନ୍ ଯେଉଁଟା ରହୁଛି, ଆପଣ ହେରିଡ଼ିଟି ଆଉ ଜିନ୍ରୁ ଆପଣଙ୍କ ବାପା କି ଆପଣ ଯେଉଁ ବଂଶଜରୁ କିଏ ଯଦି ଚନ୍ଦାପଣ ଥିବ, ସେ କେସ୍ରେ ବି ଆପଣଙ୍କ ଯେତେବେଳେ ଏଜ୍ ଗ୍ରୋଥ୍ ହେଇ ଚାଲିଥିବ, ତ ସେ କେସ୍ରେ ଆପଣ ଚୁଟି ଝଡ଼ିବା ଷ୍ଟାର୍ଟ ହେଇଯାଇଥାଏ। ଆଉ ଥାଏ ମେଡ଼ିକାଲ ଡିସଅର୍ଡ଼ର, ଆପଣଙ୍କ ଯଦି କିଛି ଡିଜିଜ୍, ସାଂଘାତିକ ଡିଜିଜ୍ ରହୁଛି, ତ ସେ କେସ୍ରେ ବି ଆପଣଙ୍କର ହେୟାର ଫଲ୍ ହେଇଥାଏ। ତାପରେ lack of protein in body, ପ୍ରୋଟିନ୍ର ଅଭାବ ହେଲେ ବି ଆପଣଙ୍କ ହେୟାର ଫଲ୍ ହେଇଥାଏ। ତାପରେ ହିଟିଂ ଆଣ୍ଡ ଡ୍ରାଇଂ, ଆପଣ ଯେଉଁ ହେୟାର ଇଏ କରୁଛନ୍ତି, ହେୟାର ଯେତେବେଳେ ହିଟିଂ କରୁଛନ୍ତି, ମାନେ ଯେତେବେଳେ ଆପଣ ସେଲୁନକୁ ଯାଇକି ସେଇଟା ଶୁଖେଇବା ପାଇଁ ବି ହେୟାରର କଣ୍ଡିସନର ୟୁଜ୍ କରୁଛନ୍ତି, ବହୁତ କିଛି ଥାଏ, ସେଇ କେସ୍ରେ ବି ଆପଣ ହେୟାର ଫଲ୍ ହେଇଥାଏ, ହେୟାର ଛିଣ୍ଡିଥାଏ, ସେଇଟା ବି ରିଜନ୍ ଥାଏ। ଆଉ ଇମ୍ପ୍ରପର ଲାଇଫଷ୍ଟାଇଲ୍ ହ୍ୟାବିଟ୍ସ, ଯେମିତିକି ସ୍ମୋକିଂ କରୁଛନ୍ତି, ଆଲକୋହଲ ନେଉଛନ୍ତି, ସେ କେସ୍ରେ ବି ହେୟାର ଫଲ୍ ହେଇଥାଏ। ଆଉ ପ୍ରେଗନେନ୍ସି ଆଉ ଚାଇଲ୍ଡ ବାର୍ଥ, ପ୍ରେଗନେନ୍ସି କେସ୍ରେ ବି କିଛି ପରିମାଣରେ ହେୟାର ଫଲ୍ ହେଇଥାଏ। ଆଉ ମେନୋପଜ୍, ଆପଣ ଯେଉଁ ମେନ୍ଷ୍ଟ୍ରୁଏସନ୍ ସାଇକେଲ ଯଦି ଠିକ୍ସେ ନ ହେଉଛି, ସେଇ କେସ୍ରେ ବି ଆପଣଙ୍କର ହେୟାର ଫଲ୍ ହେଇଥାଏ ଆଉ ଚୁଟି ମଧ୍ୟ ଝଡ଼ିଥାଏ। ହେୟାର ଫଲ୍ ହେଇଥାଏ, ଚୁଟି ଝଡ଼ିଥାଏ, ଆଉ ତାପରେ ଆପଣଙ୍କ ଚୁଟି ବି ବ୍ରେକ୍ଡାଉନ୍ ହେଇଥାଏ। ଆଉ ଏଜିଂ, ଆଉ ବୟସ ବଢ଼ିଲେ ବି ସେଇଟା ହେୟାର ଫଲ୍ ହେଇଥାଏ, ଚୁଟି ପାଚିଥାଏ। ଏଇଟା ରିଜନ୍, ଏଇଟା ହେଉଛି ନର୍ମାଲ ବେସିକ୍ ରିଜନ୍ ଗୁଡ଼ାକ। ଯଦି ଆପଣ ସେମିତିଆ କଣ୍ଡିସନ୍ ଫିଲ୍ କରୁଛନ୍ତି, ତ ଆପଣ ମାଇଣ୍ଡକୁ ଆସିଥିବ କି ସେଲୁନ୍ରେ ଯାଇକି ଆପଣ ସ୍ପା କରିଦେବା କି ମସାଜ କରିଦେଲେ କାଳେ ହେୟାର ଫଲ୍ ବନ୍ଦ ହେଇଯିବ। ସେଇଟା ହେଉଛି ସବୁଠୁ ମାନେ ମିଥ୍ୟା କଥା, ଯେଉଁଟାକି ଆପଣ ଯଦି ସେମିତି କରିଛନ୍ତି, ଆପଣ ଷ୍ଟ୍ରେସ୍ ରେ ରହୁଛନ୍ତି, ତ ସେ କେସ୍ରେ ଆପଣ ଯଦି କି ସ୍ପା କରୁଛନ୍ତି କି ହେୟାରକୁ ସଫା କରିବା ପାଇଁ, ସେଇଟା ୟୁଜ୍ କରିପାରନ୍ତୁ। ଏମିତି ନୁହେଁ ଯେ ହେୟାର ଗ୍ରୋଥ୍ ହେବା ପାଇଁ ଯଦି ଆପଣ ସ୍ପା କରୁଛନ୍ତି, ସେଇଟା ହେଉଛି ପୁରାପୁରି ବେକାର। ଆପଣ ଷ୍ଟ୍ରେସ୍ ରିଲାକ୍ସ ହେବା ପାଇଁ ଆପଣ ମସାଜ କରନ୍ତୁ, ସ୍ପା କରନ୍ତୁ। ଆଉ ଯେତେବେଳେ ଶ୍ୟାମ୍ପୁ ୟୁଜ୍ କରିଥାନ୍ତି, କିଛି ଶ୍ୟାମ୍ପୁ ବି ଥାଏ ଯେଉଁଟାକି କେମିକାଲ ବହୁତ ମାନେ ମାତ୍ରାରେ ଥିବେ। ଆପଣ ଚେକ୍ କରିବେ, ଆପଣ କମ୍ପୋଜିସନ୍ ଗୁଡ଼ାକ, ଯେଉଁ କନଷ୍ଟିଟ୍ୟୁସନ୍, ଯେଉଁ କମ୍ପୋଜିସନ୍ ଗୁଡ଼ାକ ଥାଏ, ତ ସେଇଠି ଦେଖିବେ ଆପଣ ଯଦି ଯେଉଁ ସଲଫେଟ୍ ଆଉ ପାରାବେନ୍ ଏ ଦୁଇଟା ପ୍ରଡ଼କ୍ଟ ଯଦି ନାହିଁ, ତ ସେ ଶ୍ୟାମ୍ପୁ ଗୁଡ଼ାକ ୟୁଜ୍ କରନ୍ତୁ। ତ ଏବେ କୋଶ୍ଚିନ୍ ଏରାଇଜ୍ ହେବ କି କେଉଁ ଶ୍ୟାମ୍ପୁ ତାହେଲେ ଆମେ ୟୁଜ୍ କରିବା, କାହିଁକିନା ମାର୍କେଟରେ ତ ବହୁତ ପ୍ରକାର ଶ୍ୟାମ୍ପୁ ଅଛି। ଯଦି ଆପଣ କିଛି କମ୍ପାନୀ ଯଦି କହିବି, ତ ସେଇଟା ବି ଆପଣ ପ୍ରିଫର୍ କରିପାରିବେ। ଯେମିତିକି ଆସିଥାଏ ଆଉ ଖାଦି ନ୍ୟାଚୁରାଲ ଆମଲା ଆଉ ତାପରେ ଭୃଙ୍ଗରାଜ ଶ୍ୟାମ୍ପୁ ଆସିଥାଏ। ଆଉ ତାପରେ ଇନ୍ଦୁଲେଖା, ଟିଭିରେ ବି ଆଡ଼ଭର୍ଟାଇଜ୍ ପାଇପାରିବେ। ତାପରେ ପତଞ୍ଜଳିର ବି ଆସିଥାଏ ଶ୍ୟାମ୍ପୁଟା, ସେଇଟା ବି ଆପଣ ଦେଖିକି ତା ଇନଗ୍ରିଡ଼ିଏଣ୍ଟ କ'ଣ କ'ଣ ଅଛି, ସେଇଟା ଚେକ୍ କରିକି ଆପଣ ସେଇଟା ବି ୟୁଜ୍ କରିପାରିବେ।
ଆଉ କେସ୍ କିଙ୍ଗ, ଯଦି ଆପଣ ଡ୍ୟାଣ୍ଡ୍ରଫ୍ ରହୁଛି କି ହେୟାର ଡ୍ରାଏ ରହୁଛି, ତ ସେଇଟା ଏଗୁଡ଼ାକ ସାମ୍ପୁ ଯେଉଁ ରହିଲେ, କେସ୍ କିଙ୍ଗ ସାମ୍ପୁ ୟୁଜ୍ କରିପାରିବେ। ତାପରେ ବାୟୋଟିକ୍ର ବି ଭଲ ସାମ୍ପୁ ଆସିଥାଏ। ତାପରେ ମାମା ଆର୍ଥର ବି ୟୁଜ୍ କରିପାରିବେ। ଏଇଟା ଟିକେ କଷ୍ଟଲି ପଡ଼ିଥାଏ, କିନ୍ତୁ ୟୁଜ୍ କରିପାରିବେ। ଲୋଟସ୍ର ବି ଅର୍ଗାନିକ୍ ହେୟାର ଫଲ୍ ସାମ୍ପୁ ଥାଏ। ଏମିତି ହିମାଳୟର ବି ୟୁଜ୍ କରିପାରିବେ। ତା ମାନେ ନୁହେଁ ଯେ ଅଲଗା ସାମ୍ପୁ ବି ୟୁଜ୍ କରିବେନି। ସେଇଟା ଦେଖିବେ ଆପଣ କମ୍ପୋଜିସନ୍ ଆଉ ଯେଉଁ ଇନଗ୍ରିଡ଼ିଏଣ୍ଟ କ'ଣ କ'ଣ ଅଛି। ଆୟୁର୍ବେଦିକର ୟୁଜ୍ କରିବେ, ସେଇଟା ଆପଣ ହେୟାର ପାଇଁ ତା ପୋଷକ ତତ୍ତ୍ୱ ଯୋଗାଇଥାଏ ତା ବଦଳ ମାନେ କେମିକାଲ ଅପେକ୍ଷା। ତ ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, ଡ୍ୟାଣ୍ଡ୍ରଫ୍ ରହୁଛି, ତ ସେ କେସ୍ରେ କହିଥାନ୍ତି କି ବହୁତ ହେୟାର ଅଏଲ୍, କିଏ କହିଥାଏ କି ନଡ଼ିଆ ତେଲ ଲଗେଇବ, ସୋରିଷ ତେଲ, ଏଗୁଡ଼ାକ ମସାଜ କଲେ କମିଥାଏ। କିନ୍ତୁ ସେମିତି ନୁହଁ। ଯଦି ଆପଣ ସାମ୍ପୁ, ଯଦି ଡ୍ୟାଣ୍ଡ୍ରଫ୍ ରହୁଛି, ତ ଆପଣ ମେଡ଼ିକେଟେଡ଼ ସାମ୍ପୁ ବି ୟୁଜ୍ କରିପାରିବେ, ଯେଉଁଟାକି କିଟୋକୋନାଜଲ କମ୍ପୋଜିସନ୍ ଥିବ, ମେନଲି କିଟୋକୋନାଜଲ ଥିବ, ସେଇଟା ବି ଆପଣ ହେୟାରରେ ୟୁଜ୍ କରିପାରିବେ ଅନ୍ୟ ସାମ୍ପୁ ଅପେକ୍ଷା। ତ ଏଇ କେସ୍ରେ ଯଦି ବେଶୀ ରହିଯାଉଛି, କିଟୋକୋନାଜଲ ସାମ୍ପୁ ୟୁଜ୍ କଲା ପରେ ବି ଯଦି ଆପଣ ସ୍କାଲ୍ପ ଇନଫେକ୍ସନ୍ଟା କମୁନି, ତ ଆପଣ ଯାଇକି ଡକ୍ଟରଙ୍କୁ, ଭଲ ଡକ୍ଟର, ଡର୍ମାଟୋଲୋଜିଷ୍ଟ ଡକ୍ଟରକୁ ଦେଖେଇ ପାରିବେ। ଆଉ ନହେଲେ ସବୁଦିନ ପାଇଁ ଆପଣ ଚନ୍ଦାପଣଟା ରହିଯିବ। ତ ଏବେ କୋଶ୍ଚିନ୍ ଆରାଇଜ୍ ହେବ, ତ ମାନେ ସାମ୍ପୁ ଦିନକୁ କରିବା କେତେ ଥର? ତ ସାମ୍ପୁ ୟୁଜ୍ କରିବେ, ଜଣେ ଜଣେ କହିଥାନ୍ତି ୱିକଲି ଆଉ ଗୋଟେ ଥର ସାମ୍ପୁ କରିବା କଥା, କାହିଁକିନା ବେଶୀ ସାମ୍ପୁ କଲେ ହେୟାର ଉପରେ ହେୟାରଟା ୱିକ୍ ହେଇଯାଇଥାଏ, ଚୁଟିଟା ୱିକ୍ ହେଇକି ଝଡ଼ିବାରେ ଷ୍ଟାର୍ଟ ହେଇଥାଏ, ଛିଣ୍ଡିଥାଏ। ତ ସେ କେସ୍ରେ ଆଉ ଜଣେ ଜଣେ କହିଥାନ୍ତି ଡେଲି ବି ସାମ୍ପୁ ୟୁଜ୍ କଲେ ଭଲ, କାହିଁକିନା ଯେଉଁ ଆମ ଧୂଳି ଆଉ ଧୂଆଁ ଗୁଡ଼ା ଲାଗି ରହୁଛି, ଆମ ଯେଉଁ ତେଲ ଲଗେଇଲେ ସେଇଟା ସ୍କାଲ୍ପ ହେଇକି ସେଇଟା ମାନେ ଇନଫେକ୍ସନ୍ କ୍ରିଏଟ୍ କରିଥାଏ। ତ ସେ କେସ୍ରେ ସେଇଟା ବି ହେବନି। ଯଦି ମୁଁ ତ କହିବି କି ଆପଣ ସପ୍ତାହକୁ 2 ଥର ବା 3 ଥର, ଏକ୍ସେସ୍ ଯଦି ଆପଣ ଧୂଆଁ ଧୂଳିରେ କାମ କରୁଛନ୍ତି, 3 ଥର କରନ୍ତୁ, ବେଶୀ କରନ୍ତୁନି, କାହିଁକିନା ମଝିରେ ମଝିରେ ହେୟାରକୁ ଗ୍ୟାପ୍ ଦେବା କଥା। ଆଉ ଯଦି ଆପଣ ତେଲ ଲଗାନ୍ତି, ଅଧିକାଂଶ କୁହନ୍ତି ତେଲ ରାତିରେ ଲଗେଇକି ଦିନରେ ସକାଳୁ ସାମ୍ପୁ କରିଦେବ, କିନ୍ତୁ ସେଇଟା ସବୁଠୁ ଭୁଲ ପ୍ରୋସେସଟା। କି ରାତିରେ ଯେତେବେଳେ ଆପଣ ଲଗାଉଛନ୍ତି ତେଲଟା, ଆପଣ ବେଡ଼ରେ ଯେଉଁ ତକିଆ ଥିବ, ତକିଆରେ ସେଇଟା ମଳି ତକିଆକୁ ମଇଳା କରିବା ସହିତ ଆଉ କିଛି ନାହିଁ। ଆପଣ ଯଦି ମେନ୍ ସଠିକ୍ ଉପାୟ ହେଉଛି କି ଯେତେବେଳେ ଆପଣ ଗାଧଉଛନ୍ତି, ଗାଧୋଇବାର ଘଣ୍ଟାଏ ପୂର୍ବରୁ ଚୁଟିରେ ତେଲ, ମାନେ ତେଲ କେଉଁଟା ୟୁଜ୍ କରିବେ ଆପଣ, ନଡ଼ିଆ ତେଲ ବି ୟୁଜ୍ କରିପାରିବେ, ଆଉ ଯଦି ଆଜିକାଲି ଅନିଅନ୍ର ତେଲ ବି ମିଳୁଛି, ସେଇଟା ବି ୟୁଜ୍ କରିପାରିବେ। ତ ଘଣ୍ଟାଟେ ପୂର୍ବରୁ ତ ସେଇଟା ଭଲ ଭାବରେ ମସାଜ କରିକି ଛାଡ଼ି ଦିଅନ୍ତୁ, ଆଉ ତାପରେ ଯାଇକି ସାମ୍ପୁ ଲଗେଇକି ଆପଣ ସେ ହେୟାରକୁ ମାନେ ଆପଣ ଚୁଟି ଧୋଇପାରିବେ। ତ ଏମିତିଆ କରିବେ, ଦେଖିବେ ନା ତ ଇଏ ରହିବ କି ଆମ ମଇଳା ରହିବ, ନା ହେୟାରରେ ସ୍କାଲ୍ପ ବା ଡ୍ୟାଣ୍ଡ୍ରଫ୍ ହେବାର ଚାନ୍ସେସ୍ ବଢ଼ିବ। ଏଇଟା ହେଲା। ତାପରେ ଆପଣ ଯଦି ବି ଡ୍ୟାଣ୍ଡ୍ରଫ୍ ମାନେ ତେଲ ଲଗେଇବା ଚାହୁଁନାହାନ୍ତି, ତ ଆପଣ ଲଗେଇ ପାରିବେ ଯେଉଁ ଆସିଥାଏ ଦହି ସହିତ ଲେମ୍ବୁ, ମାନେ ଗାଧେଇବାର ଅଧଘଣ୍ଟା ପୂର୍ବରୁ ଦହି ଆଉ ଲେମ୍ବୁ ମିଶେଇକି, ସେଇଟା ବି ଆଣ୍ଟି ଫଙ୍ଗାଲ ପ୍ରପର୍ଟିଜ୍ ଥାଏ ଦହି ଆଉ ଲେମ୍ବୁରେ। ଆଉ ନାହିଁ ତ ଆଉ ଗୋଟେ ଲଗେଇ ପାରିବେ ଆପଣ, ବିଟ୍ ମିଳେ ମାର୍କେଟରୁ, ସେଇଟା ଅଧଘଣ୍ଟା ମାନେ 15 ବା ଅଧଘଣ୍ଟା ମିନିଟ୍, 15ରୁ ଅଧଘଣ୍ଟା ସେଇଟାକୁ ବଏଲ୍ କରିବେ। ବଏଲ୍ କଲେ ଯେଉଁ ପାଣିଟା ଥିବ ମୋଟା ହେଇଯାଇଥିବ, ସେଇଟା ଆପଣଙ୍କୁ ଚୁଟିରେ ନେଇକି ଲଗେଇବେ। ସେଇଟା ଘଣ୍ଟାଟେ ଖଣ୍ଡେ ଲଗେଇକି ତାପରେ ସାମ୍ପୁ କରିକି ଧୋଇଦେବେ। ଆଉ ସାମ୍ପୁ ତ ଆଗରୁ କହିଲି କେଉଁ କେଉଁଟା ୟୁଜ୍ କରିପାରିବେ। ଏଗୁଡ଼ାକ ହେଲା। ତାପରେ ଯେତେବେଳେ ମସାଜ କରିସାରିବେ, ତ ଏବେ ରହିଲା ଡାଏଟ୍। ଆଉ ଅଧିକାଂଶ କୁହନ୍ତି କି ହେୟାରରେ ତେଲ ଲଗାଇଲେ ହିଁ ମାନେ ହେୟାର ଫଲ୍ ହେଇନଥାଏ, ହେୟାର ଡ୍ରାଏ ରହିଲେ। ଡ୍ରାଏ ରହିଲେ ଅବଭିୟସଲି ହୁଏ, କିନ୍ତୁ ଆପଣ ଯଦି ହେୟାରକୁ ଠିକ୍ସେ ଯତ୍ନ ନେଉଛନ୍ତି, ତ ସେଇଟା କେବେ ବି ଚୁଟି ଝଡ଼ି ନଥାଏ। ଆପଣ ଯେଉଁ ଡାଏଟ୍ରେ କ'ଣ ରଖିବେ? ପ୍ରୋଟିନିୟସ୍ ଫୁଡ଼୍ ରଖିବେ। ପ୍ରୋଟିନିୟସ୍ ଫୁଡ଼୍ ଯେମିତି ଅଣ୍ଡା, ପ୍ରୋଟିନ୍ ଯେଉଁଟା କ୍ଷୀର, ସର, ଲହୁଣୀ, ଏଗୁଡ଼ାକରେ ବି ବହୁତ ପ୍ରୋଟିନ୍ ଥାଏ, ତ ସେଇଟା ଖାଇପାରିବେ। ମାଛ, ମାଂସ, ଅଣ୍ଡା ଯିଏ ନନଭେଜ୍ ଅଛନ୍ତି ସେ ଖାଇପାରିବେ। ଆଉ ତାପରେ କ'ଣ ଭିଟାମିନ୍ ଏ, ଯେଉଁଠି ଭିଟାମିନ୍ ଏ ବହୁ ଭରପୁର ମାତ୍ରାରେ ଅଛି, ସେଇଟା ଖାଇବେ। ତାପରେ ଆଇରନ୍, ଆଇରନ୍ ଅଭାବରେ ବି ଆପଣ ହେୟାର ଫଲ୍ ହେଇଥାଏ, ଦୁର୍ବଳତା ରହିଥାଏ, ରକ୍ତହୀନତା ହେଇଥାଏ। ହେୟାର ଫଲ୍ ମାନେ ଆଇରନ୍ର କାମ କ'ଣ ହେଉଛି, ଯେତେବେଳେ ଆପଣ ବ୍ଲଡ଼ରେ ଆଇରନ୍ ଦରକାର ଥାଏ, ତ ଆପଣ ଯଦି ସଫିସିଏଣ୍ଟ ଆଇରନ୍ ନ ମିଳିବ, ତ ସେଇଟା ଅକ୍ସିଜେନ୍ ଯେଉଁ ଯିବା କଥା, ପୋଷକ ତତ୍ତ୍ୱ ଯିବା କଥା ହେୟାର ଯାଏଁ, ସେଇଟା ବି ଯାଇନଥାଏ। ଆପଣ ହାର୍ଟକୁ ବି ଠିକ୍ସେ ୱିକନେସ୍ ବି କରେଇ ଦେଇଥାଏ। ତ ସେଇଥିପାଇଁ ଆପଣ ଆଇରନ୍ ଯେଉଁଠି ଭରପୁର ମାତ୍ରାରେ ଅଛି, ଯେମିତି ବିଟ୍, ଗାଜର, ଆଉ ରହୁଛି ବହୁତ ଡାଳିମ୍ବ ରହୁଛି, ଆଉ ମାନେ ଗ୍ରୀନ୍ ଭେଜିଟେବୁଲ୍ସ, ଏଗୁଡ଼ାକ ବି ଆପଣ ଡେଲି ଖାଆନ୍ତୁ। ଟମାଟୋ ଖାଆନ୍ତୁ, ଅମୃତଭଣ୍ଡା ଖାଆନ୍ତୁ, ଏଇଠି ବହୁତ ପରିମାଣରେ ସବୁ ପାଇଯିବେ ଅଲମୋଷ୍ଟ ଅଲ୍। ତ ଆପଣ ଯଦି ଆଉ ଅଛି ଓମେଗା 3 ଫ୍ୟାଟି ଏସିଡ଼୍ ବି ଖାଇବେ, ମାଛରେ ଯେଉଁଟା ଥାଏ ଭରପୁର ମାତ୍ରାରେ ନା, ତାପରେ ଦହିରେ ବି ଥାଇପାରେ, ଦହିରେ ବି ଥାଏ, ତ ସେଇଟା ଆପଣ ଖାଆନ୍ତୁ। ଏଇଟା ଖାଇବା ଦ୍ୱାରା ଆପଣ ହେୟାର ସବୁବେଳେ ସିଲ୍କ ଆଣ୍ଡ ସାଇନିଂ ରହିବ। ଆଉ ୱିକଲି ଥରେ ଆଟଲିଷ୍ଟ ଦହି ଆଉ ଲେମ୍ବୁ ତ ହେୟାରରେ ନିହାତି ଲଗାନ୍ତୁ। ସେଇଟା ଯେଉଁ ଆପଣ ଡେଲି ଡେଲି ସାମ୍ପୁ ନ କଲେ ବି ଚଳିବ। ତ ଏମିତିଆ କିଛି ଲାଇଫଷ୍ଟାଇଲ୍ ଆପଣଙ୍କ ଯେଉଁ ରହୁଛି, ଫାଷ୍ଟଫୁଡ଼୍ ଆଉ ଲେଟ୍ରେ ଶୋଇବା, ତ ଏଇଟା ବି ମେନ୍ ରିଜନ୍ ଥାଏ କି ଆଉ ଠିକ୍ସେ ଶୋଇବେନି, ଆଉ ପ୍ରପର୍ ଡାଏଟ୍ ମେଣ୍ଟେନ୍ କରିବେନି, ଆଉ ପାଣି ବି ସଫିସିଏଣ୍ଟ ଯଦି ନ ପିଉଛନ୍ତି, ତ ସେ କେସ୍ରେ ବି ଆପଣ ହେୟାର ଫଲ୍ ହେବାର ଚାନ୍ସ ଥାଏ। ଆଉ ଯେଉଁ ଷ୍ଟ୍ରେସ୍, ଆଜିକାଲିକା ଡେଟ୍ରେ ଷ୍ଟ୍ରେସ୍ ହିଁ ସବୁଠୁ ବଡ଼ ଇସ୍ୟୁ ହେଉଛି ହେୟାର ଫଲ୍ ଆଉ ଆପଣଙ୍କ ମାନେ ମେଣ୍ଟାଲି ଡିସଅର୍ଡ଼ର ହେବାର ମେନ୍ ରିଜନ୍ ହେଉଛି ଷ୍ଟ୍ରେସ୍। ତ ସେ କେସ୍ରେ ଆପଣ ଯେମିତି ଷ୍ଟ୍ରେସ୍ ଫ୍ରି ରହିବେ କି ସକାଳୁ ଉଠିକି ପ୍ରାଣାୟାମ, ଯୋଗ, ପ୍ରାଣାୟାମ, ଏକ୍ସରସାଇଜ୍ ଏଇଗୁଡ଼ା କରନ୍ତୁ। ଦେଖିବେ ଆପଣଙ୍କ ହେୟାର ବି ଗ୍ରୋଥ୍ ଠିକ୍ ରହିବ ଆଉ ଇନଫେକ୍ସନ୍ ବି ହେବାକୁ ଦେବନି। ଆଉ ତାପରେ ହେୟାର ଫଲ୍ ବି ଆଉ ଯେଉଁ ବାର୍ଦ୍ଧକ୍ୟ ଯେଉଁ କମ୍ ଏଜ୍ରେ ଆସିଯାଏ, ଚୁଟି ପାଚି ଯାଇଥାଏ, ସେଇଟା ବି ହେଇନଥାଏ। ଆଉ ଗୋଟେ ହିଟିଂ ଆଉ ଡ୍ରାଇଂ, ଆପଣ ଯେଉଁ ଷ୍ଟାଇଲ୍ କରିବେ, ହେୟାର ଷ୍ଟାଇଲ୍ କରିବା ପାଇଁ ମାନେ କଲର୍ କରୁଛନ୍ତି ଆଉ ତାପରେ ଷ୍ଟ୍ରେଟନିଂ କରୁଛନ୍ତି, ଏମିତିଆ କଣ୍ଡିସନରେ ବି ଆପଣ ହେୟାର ବ୍ରେକ୍ଡାଉନ୍ ହେଇଥାଏ, ମାନେ ଚୁଟି ଝଡ଼ିଥାଏ ଆଉ ଯେଉଁ ଛିଣ୍ଡି ମଧ୍ୟ ଯାଇଥାଏ ଅଧାରୁ। ତ ଆଉ ମେନୋପଜ୍, ମାନେ ଯେଉଁ ଝିଅମାନଙ୍କ ଏ କେସ୍ରେ ଏଇଟା ହେଇଥାଏ, ଆଉ ଯେଉଁ ପ୍ରେଗନେନ୍ସି କେସ୍ରେ ବି ସେ ହେୟାର ଫଲ୍ ହେଇଥାଏ, ସେଇଟା ନ୍ୟାଚୁରାଲି, ସେଇଟା କିଛି ଏତେ ଡରିବାର କିଛି ନଥାଏ। ଆଉ ଏଇ ତ ଥିଲା ଆପଣଙ୍କ ହେୟାର ଫଲ୍ର କାରଣ ଆଉ କ'ଣ କଲେ ଆପଣ ହେୟାର ଫଲ୍ ହେବନି ଜାଣିବେ। ଆଉ ଯଦି ଆଉ କିଛି ବାକି ରହିଥିବ ତ କମେଣ୍ଟ ମାଧ୍ୟମରେ ଜଣେଇବେ, ତ ୟାର ପାର୍ଟ 2 କରିବାକୁ ଟ୍ରାଏ କରିବି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲଟିକୁ ଯିଏ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ ନିହାତି କରିବେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଜାଣିବା ପାଇଁ। ରହିଲି, ନମସ୍କାର।